ଆର୍ ଆଜି ଯେଉଁ ପ୍ରୋଗ୍ରାମ ହେଉଛି, ଏଇଟା ହେଉଛି ଗୁରୁଚାନ୍ଦ ଠାକୁରଙ୍କର 178 ଜନ୍ମ ଉତ୍ସବ। ଗୁରୁଚାନ୍ଦ ଠାକୁର କିଏ ଥିଲେ? ଗୁରୁଚାନ୍ଦ ଠାକୁର ସମାଜ ସଂସ୍କାରକ ଜଣେ ବ୍ୟକ୍ତି ଥିଲେ। ତାଙ୍କର ବାପା ହରିଚାନ୍ଦ ଠାକୁର। ସେ ହରିଚାନ୍ଦ ଠାକୁର 1812 ମସିହାରେ ଜନ୍ମଗ୍ରହଣ କରିଥିଲେ। ସେତେବେଳେ ନିମ୍ନବର୍ଗର 85 ଭାଗ মানুষ ବ୍ରାହ୍ମଣ୍ୟବାଦର ଚାପରେ ପଡ଼ି ତାଙ୍କର ଧର୍ମ ହରାଇଲେ, ତାଙ୍କର ରାଜନୀତି ହରାଇଲେ, ତାଙ୍କର ସମାଜନୀତି ହରାଇଲେ, ତାଙ୍କର ଶିକ୍ଷା ଦୀକ୍ଷା, ଅର୍ଥନୀତି ସମସ୍ତ କିଛି ହରାଇକି ସେମାନେ ପତିତ ହେଲେ। ସେଇ ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ହରିଚାନ୍ଦ ଠାକୁର, ଗୁରୁଚାନ୍ଦ ଠାକୁର ତାଙ୍କେ ଶିକ୍ଷାର ବ୍ୟବସ୍ଥା କଲେ, ସାମାଜିକ ଅଧିକାର ଦେଲେ, ଶିକ୍ଷାନୈତିକ ଅଧିକାର ଦେଲେ, ସମସ୍ତ ଅଧିକାର ଫେରାଇ ଦେଇ ସମାଜର ମନୁଷ୍ୟକୁ ମନୁଷ୍ୟ ପରି ଗଢ଼ି ତୋଳିବାକୁ ଚେଷ୍ଟା କଲେ ହରିଚାନ୍ଦ ଠାକୁର, ଗୁରୁଚାନ୍ଦ ଠାକୁର। ତାଙ୍କର ଶ୍ରଦ୍ଧା ପାଇଁ, ତାଙ୍କର ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ, ତାଙ୍କର ବିଷୟରେ, ତାଙ୍କେ ସମାଜ ପାଇଁ କ'ଣ କ'ଣ କଲେ, ଏସବୁ ଜାଣିବା ପାଇଁ ଆଜିର ଏଇ ବ୍ୟବସ୍ଥା। ଆମର ଦେଶର ସମ୍ବିଧାନ ପ୍ରଣେତା ଯିଏ ବାବା ସାହେବ ଆମ୍ବେଦକର ଥିଲେ, ସେ ଆମ୍ବେଦକର ସାହେବକୁ ସମ୍ବିଧାନ ସଭାରେ ନେବା ପାଇଁ ଗୁରୁଚାନ୍ଦ ଠାକୁରଙ୍କର ଥିଲା ସବୁଠୁ ବଡ଼ ହାତ। କାହିଁକି ତାଙ୍କେ ନିଜର ସିଟ୍ରେ ହାରିଗଲେ ବମ୍ବେ, ସେଠୁରୁ ନେଇକି ବଙ୍ଗଳାରେ ନେଇକି ଯୋଗେନ ମଣ୍ଡଳ ତାଙ୍କେ ସେଠି ଜେତାଇଲେ। ଯୋଗେନ ମଣ୍ଡଳ କିଏ ଥିଲେ? ଭେଗାଇର ଶିଷ୍ୟ ଥିଲେ। ଭେଗାଇ କିଏ ଥିଲେ? ଗୁରୁଚାନ୍ଦ ଠାକୁରଙ୍କର ଭକ୍ତ ଥିଲେ। ସେଇ ଗୁରୁଚାନ୍ଦ ଠାକୁରଙ୍କର ଆଦର୍ଶ ନେଇକି ଆମର ବାବା ସାହେବ ଆମ୍ବେଦକର ଆଜି ଆମ ହାତରେ ସମ୍ବିଧାନ ତୁଲି ଦେଇଛି ବୋଲିକିରି ଆଜି ସମାଜରେ ଆମେ ପ୍ରତିଷ୍ଠା ହେଇଛୁ, ସମସ୍ତ ପ୍ରକାର ଅଧିକାର ଆମେ ପାଉଛୁ, ଆମେ ଶିକ୍ଷିତ ହୋଇପାରୁଛୁ, ଆମେ ମନୁଷ୍ୟ ବୋଲି ମନୁଷ୍ୟ ପାଖରେ ଯାଇ ବସି ଆମେ ଚେୟାରରେ ବସୁଛୁ। ନହେଲେ ଆମକୁ ଚେୟାରରେ ବସିବାର ଅଧିକାର ନଥିଲା, ଆମକୁ କୌଣସି ଅଧିକାର ନଥିଲା। ଆଜି ଯେଉଁ ପ୍ରୋଗ୍ରାମ ଗୁରୁଚାନ୍ଦ ଠାକୁରଙ୍କର, ହରିଚାନ୍ଦ ଠାକୁରଙ୍କର ପୁତ୍ର ଗୁରୁଚାନ୍ଦ ଠାକୁରଙ୍କର ଜନ୍ମ ଉତ୍ସବ 178ତମ। ତାଙ୍କେ ମନୁଷ୍ୟକୁ, ଅଶିକ୍ଷିତ ଲୋକକୁ, ମୂର୍ଖ ଲୋକକୁ ଶିକ୍ଷାର ପାଇଁ ତାଙ୍କେ ଯେ ଅବଦାନ, ଏ ଅବଦାନ ପୃଥିବୀରେ ଆଉ କାହାରି ନାହିଁ। ତାଙ୍କରି ଅବଦାନ ପ୍ରଥମ ଯେ ତୁମେ ଶିକ୍ଷିତ ହୁଅ, ତୁମେ ଜାଗ, ତୁମେ ନିଜେ ଜ୍ଞାନ ଅର୍ଜନ କର, ସମାଜକୁ ଜାଣ ଏବଂ ନିଜେ ନିଜର କର୍ତ୍ତା ହୁଅ, ନିଜ ସ୍ୱାବଲମ୍ବୀ ହୁଅ, ତୁମକୁ ସବୁ ମିଳିବ। ଏଇଟା ହେଉଛି ଗୁରୁଚାନ୍ଦ ଠାକୁରଙ୍କର ଆଦର୍ଶ।
ଆଉ ବହୁଜନ ସମାଜ ପାଇଁ ମୁଁ ଜଣେ ହିତାକାଂକ୍ଷୀ ବହୁଜନ ସମାଜର ଲୋକ। ତେଣୁ ଏଇ ବହୁଜନ ସମାଜର ଆଜିର ଏଇ ପ୍ରୋଗ୍ରାମରେ ମୁଁ ଯୋଗ ଦେବା ପାଇଁ ସୁଦୂର କାଲିମେଳାରୁ ଏଠାକୁ ଆସିଛି। ଦେଖନ୍ତୁ, ମୁଁ ତ ମୋର ଆଲୋଚନା ମଧ୍ୟରେ ମଧ୍ୟ କହିଲି, ଠାକୁରଙ୍କୁ କୁହାଯାଏ ଯେ ରାଜନୀତି, ଧର୍ମନୀତି, ଗୃହସ୍ଥର ନୀତି, ସର୍ବନୀତି ଦାତା ଗୁରୁଚାନ୍ଦ ବିଶ୍ୱପତି। ଆଜ ଯେଉଁ ଠାକୁରଙ୍କର ଜନ୍ମଦିନ ଆମେ ପାଳନ କରୁଛେ, ଏଇ ବହୁଜନ ସମାଜ ତାଙ୍କଠାରୁ ରାଜନୀତି, ଧର୍ମନୀତି, ସବୁ ପ୍ରକାର ନୀତି ଶିଖିଛନ୍ତି। ତେଣୁ ତାଙ୍କୁ ଲୋକ ମଧ୍ୟରେ, କିନ୍ତୁ କଥା ହେଲା କ'ଣ, ତାଙ୍କର ଶିକ୍ଷାଗତ ଯୋଗ୍ୟତା କିଛି ନଥିଲା ବୋଲି କହିଲେ ଚଳେ। ସେ ବଙ୍ଗଳା ଭାଷାରେ ତାଙ୍କର ଲୀଳା ବା ତାଙ୍କର କାର୍ଯ୍ୟକଳାପକୁ ବଙ୍ଗଳା ଭାଷାରେ ଲେଖାଯାଇଛି। ଆଜି ଆମେ ଓଡ଼ିଆ ଭାଷାରେ ପାଠ ପଢ଼ୁଛୁ। ପାଠ ପଢ଼ିକି ତାଙ୍କ ବଙ୍ଗଳା ଭାଷାରେ ମଧ୍ୟ ଜ୍ଞାନ ଅଛି। ବଙ୍ଗଳା ଭାଷାରେ ପଢ଼ି ଆଜି ଯେଉଁ ଶ୍ରୋତାମାନେ ଏଠିକି ଥିଲେ, ଓଡ଼ିଆ ଭାଷା ମାଧ୍ୟମରେ ମୁଁ ସେମାନଙ୍କ ଆଗରେ ସେ କଥା ଗୁଡ଼ାକ ଉପସ୍ଥାପନ କରିବା ପାଇଁ ଚେଷ୍ଟା କରିଛନ୍ତି। ଶ୍ରୋତାମାନେ କେତେ ବାଟ ଗ୍ରହଣ କରିଛନ୍ତି, କେତେ ବାଟ ନାହିଁ, ସେ କଥା ସେମାନେ ହିଁ ଜାଣିବେ। ତେବେ ମୁଁ ମୋର ପ୍ରାଣପଣ ଚେଷ୍ଟା କରିଛି ଯେ ଠାକୁରଙ୍କର କଥା ବା ଏଇ ସବୁ ବହୁଜନ ସମାଜର ଉଦ୍ଧାର ପାଇଁ ଯିଏ ମୋ କାମ କରିଥିଲେ, ତାଙ୍କ କଥାକୁ ସମସ୍ତଙ୍କ ଆଗରେ ଉପସ୍ଥାପନ କରିବା ପାଇଁ।
ଆଜିର ଯେ ଏଇ କାର୍ଯ୍ୟକ୍ରମ ଚାଲିଛି, ଗୁରୁଚାନ୍ଦ ଠାକୁରଙ୍କ ଜନ୍ମ ଜୟନ୍ତୀ 178ତମ। ଏହି ଗୁରୁଚାନ୍ଦ ଠାକୁରଙ୍କର ଯେଉଁ ଜନ୍ମ ଜୟନ୍ତୀ କାହିଁକି ଆମେ ପାଳନ କରୁଛୁ? ଇଏ ଜଣେ ଏଇଭଳିଆ ମହାପୁରୁଷ ଥିଲେ, ସେ ଯେଉଁ ନିମ୍ନବର୍ଗୀୟ ବା ନିମ୍ନ ଶ୍ରେଣୀର ଲୋକଙ୍କ ଉଦ୍ଧାର କରିବା ପାଇଁ ଯେଉଁ ଗୁରୁମାନେ ହୁଅନ୍ତି, ସେଇଭଳିଆ ଜଣେ ଗୁରୁ। ମାନେ ଆମେ ବହୁତ ଧର୍ମଗୁରୁ ଦେଖିଛେ, କୌଣସି ଧର୍ମଗୁରୁଙ୍କର ବହିରେ ବା ତାଙ୍କ କଥାରେ ଶିକ୍ଷାର କଥା ନଥାଏ।
ସେଇ ସବୁ ବହିରେ, ଧର୍ମଗ୍ରନ୍ଥରେ ବା ସେଇ ଗୁରୁମାନେ କହନ୍ତି, ମୁଁ ଯାହା କହିବି ସେଇଟା ତମେ ମାନ, ତମେ ଭଜନ କୀର୍ତ୍ତନ କର। କିନ୍ତୁ ଗୁରୁଚାନ୍ଦ ଠାକୁର କେବେ ହେଲେ ଭଜନ କୀର୍ତ୍ତନ କରିବାକୁ କହିନାହାନ୍ତି। ସେ ସବୁବେଳେ କହିଛନ୍ତି, ତମେ ପାଠ ପଢ଼, ପାଠ ନ ପଢ଼ିଲେ କିଛି ହେବ ନାହିଁ। ସେଥିପାଇଁ ସେ ପ୍ରତି ପଦରେ କହିଛନ୍ତି, ମାନେ ଗୋଟେ ଅଛି ତାଙ୍କର ଶ୍ଲୋକ ଅଛି, ଯେଉଁ ଗୁରୁଚାନ୍ଦ ଚରିତ୍ର ଗୋଟେ ଲେଖା ହେଇଛି, ସେଥିରେ ସେ ଲେଖିଛନ୍ତି, ଖାଅ ବା ନ ଖାଅ ସେଥିରେ ଦୁଃଖ ନାହିଁ, ମାନେ ଝିଅ ପୁଅ ଶିକ୍ଷା ଦିଅ, ଏହି ମୁହିଁ ଚାହେଁ। ତାଙ୍କର ମାନେ ଚାହିଁବାଟା ମାନେ ତମେ ନ ଖାଇକି ରୁହ ପଛେ, ଭୋକିଲା ରୁହ ପଛେ, କିନ୍ତୁ ପାଠ ପଢ଼, ଶିକ୍ଷା ଗ୍ରହଣ କର। ଶିକ୍ଷା ନହେଲେ କିଛି ହେବ ନାହିଁ। ଯେଉଁ ଶିକ୍ଷାର ନୀତି ରାଷ୍ଟ୍ରପିତା ଜ୍ୟୋତିବା ଫୁଲେ କହିଥିଲେ ଯେ ବିଦ୍ୟା ବିନା ମତି ଗଇ, ବିଦ୍ୟା ବିନା ମତି ଗଇ, ମତି ବିନା ଗତି ଗଇ, ଗତି ବିନା ଧନ ଗୟା, ଧନ କେ ବିନା ଶୂଦ୍ର ସବ ଖୋ ଗୟା। ମତଲବ ମାନେ ସେ ଯେଉଁ କହିଛନ୍ତି, ସେଇ କଥାକୁ ଦୋହରେଇକି ଗୁରୁଚାନ୍ଦ ଠାକୁର ଦୋହରେଇଛନ୍ତି ଯେ ଶିକ୍ଷା ଆନ୍ଦୋଳନ ନହେଲେ କିଛି ହେବନି। ଶିକ୍ଷା ଆନ୍ଦୋଳନ ବହୁତ ଦରକାର। ଶିକ୍ଷା ନହେଲେ ମାନେ ସଚେତନତା ଆସିବନି, ସଚେତନତା ନ ଆସିଲେ ସ୍ୱାଭିମାନ ଆସିବନି, ସ୍ୱାଭିମାନ ନ ଆସିଲେ ଆପଣ ସମାଜରେ ମୁଣ୍ଡ ଟେକିକି ବଞ୍ଚିପାରିବନି। ସେଇ ମୁଣ୍ଡ ଟେକିକି ବଞ୍ଚିବାର ଯେଉଁ ଆଦର୍ଶ, ଯେଉଁ ନୀତି, ଯେଉଁ ଉପଦେଶ ଦେଇଛନ୍ତି, ଆମେ ସେଇ ଆଦର୍ଶ, ନୀତି, ଉପଦେଶକୁ ଦୋହରାଇବା ପାଇଁ, ତାକୁ ସ୍ମରଣ କରିବା ପାଇଁ, ତାଙ୍କୁ ନିଜ ଜୀବନରେ କେମିତି ଢାଳିବା, ସେଥିପାଇଁ ଆମେ ଆଜି ଏଇ ଗୁରୁଚାନ୍ଦ ଜୟନ୍ତୀ ପାଳନ କରୁଛୁ। ଆମେ ଦୀର୍ଘ 6-7 ବର୍ଷ ଧରିକି ପାଳନ କରିଆସୁଛୁ। ଆହୁରି ଭୁବନେଶ୍ୱର ବୁକୁରେ ଏଇ ପାଳନ ହେଉଥିବ। ଆମେ ଏଇ ଶିକ୍ଷା ଆନ୍ଦୋଳନର ଯେଉଁ ଆନ୍ଦୋଳନ, ସେଟାକୁ ଲୋକଙ୍କ ମଝିରେ କେମିତି ନେଇଯିବୁ, ସେଥିପାଇଁ ଏଇ ପ୍ରୟାସ ଆମର।
ଆଜି ଶ୍ରୀ ଶ୍ରୀ ପତିତ ପାବନ ମୁକ୍ତି ବାରିଧି ଗୁରୁଚାନ୍ଦ ଠାକୁରଙ୍କର 178 ତମ ଜନ୍ମ ଜୟନ୍ତୀ ଉତ୍ସବ ଏଠି ପାଳନ କରାଯାଉଛି। ଯେହେତୁ ଗୁରୁଚାନ୍ଦ ଠାକୁର ଜଣେ କ୍ରାନ୍ତିକାରୀ ଜନନାୟକ ଥିଲେ, ତାଙ୍କରି ଚେଷ୍ଟାରେ ଏଇ ଅନୁନ୍ନତ ଜାତି, ଏଇ ସମସ୍ତ ଭାରତବର୍ଷର ଯେତିକି ନିଷ୍ପେଷିତ, ନିର୍ଯାତିତ, ବଞ୍ଚିତ, ଦଳିତ ସମସ୍ତେ ଶିକ୍ଷା ଅଧିକାର ପାଇଛନ୍ତି ଏବଂ ଚାକିରି ଅଧିକାର ପାଇଛନ୍ତି। ନାରୀମାନଙ୍କର ଯେଉଁ ଅଧିକାର ନଥିଲା, ସେଇ ନାରୀମାନଙ୍କ ବି ଅଧିକାର ସେ ପାଇଛନ୍ତି। ଏବଂ ସେଇ ମତୁଆ ଧର୍ମ ଯେଉଁ ପ୍ରଚାର କଲେ, ଏଇଟା ମାନବିକତାର ଧର୍ମ, ପ୍ରେମ, ଜ୍ଞାନ, ସତ୍ୟ, ସମାନତା ଏବଂ ଶାନ୍ତିର ଧର୍ମ। ଏହି ଧର୍ମରେ ଛୋଟ ବଡ଼ ବିଚାର ନାହିଁ ଏବଂ ଉଚ୍ଚ ନୀଚ ଭେଦଭାବ ଜ୍ଞାନ ନାହିଁ, ସମସ୍ତେ ସମାନ। ଏଇ ବାର୍ତ୍ତା ନେଇକି ଗୁରୁଚାନ୍ଦ ଠାକୁର ଅବତରଣ କରିଥିଲେ ଏଇ ପୃଥିବୀରେ ଏବଂ ସେ ସମସ୍ତ ଏଇ ଅନୁନ୍ନତ ଜାତିର ଉନ୍ନତି କଲେ, ଆମକୁ ସେଇ ଜିରୋରୁ ହିରୋ କରିଛନ୍ତି। ଶିକ୍ଷା ଅଧିକାର ଦେଲେ, ଆମକୁ ଚାକିରିର ଅଧିକାର ଦେଲେ, ଆମକୁ ବ୍ୟବସାୟ ଅଧିକାର ଦେଲେ, ଆମକୁ ରାଜନୈତିକ ଅଧିକାର ଦେଲେ, ସବୁ ପ୍ରକାର ଅଧିକାର ଦେଇକି ଆମକୁ ଠିକ୍ ଜାଗାରେ ଆଣିକି ଠିଆ କରାଇଦେଲେ।